ପବିତ୍ର ଚିତା ଲାଗି ଅମାବାସ୍ୟା। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ରତ୍ନ ଚିତା ଲାଗି ହେବ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ହୀରା ଚିତା, ପ୍ରଭୁ ବଳଭଦ୍ରଙ୍କୁ ନୀଳା ଚିତା ଏବଂ ଦେବୀ ସୁଭଦ୍ରାଙ୍କୁ ପାନା ଚିତା ଲାଗି ହେବ। ଅଣସର ସମୟରେ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରୁ ସୁବର୍ଣ୍ଣ ଚିତା ବାହାର କରି ରତ୍ନଭଣ୍ଡାରରେ ରଖାଯାଇଥାଏ। ରଥଯାତ୍ରା ଦିନ ମହାପ୍ରଭୁଙ୍କୁ ସୋଲ ଲାଗି ଚିତା ଲଗାଯାଇଥାଏ। ଆସନ୍ତାକାଲି ଏହି ସୋଲ ଚିତାକୁ ବାହାର କରି ରତ୍ନ ଚିତା ଲାଗି କରାଯିବ।
ଜଗନ୍ନାଥ, ମହା ବଳଭଦ୍ର ଏବଂ ସୁଭଦ୍ରାଙ୍କ ମୁଣ୍ଡରେ ଯେଉଁ ତିନୋଟି ଚିତା ଲାଗିଥାଏ, ତାହା ଶ୍ରୀ ଗୁଣ୍ଡିଚାନ କାଢ଼ି ଦିଆଯାଏ ଏବଂ ସେ ଜାଗାରେ ଷୋଳ ଚିତା ଦିଆଯାଏ। ଏବଂ ସେଇ ଯେଉଁ ଷୋଳ ଚିତା ଦିଆଯାଏ, ସେଇ ଷୋଳ ଚିତା କାଢ଼ିକିରି ଅମାବାସ୍ୟାନ ପୁନରାୟ ପୂର୍ବ ଚିତା ଦିଆଯାଏ। ଯେଉଁ ଚିତା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପାଖରେ ରହିଛି, ଯଦି ତାହା ଗୋଟିଏ ସୌର ବର୍ଷ ସମାନ 365 ଗୋଟିଏ ଜାଗା ରହିବ, ତାହେଲେ ସେଇଟା ବିଘଟନ ସୃଷ୍ଟି ହେବ। ସେଥିପାଇଁ ତାକୁ କାଢ଼ି ଦିଆଯାଏ ଏବଂ ଏହା ମାସେ ପରେ ପୁନଃ ତାକୁ ସ୍ଥାପନ କରାଯାଏ। ତାହା ହେଉଛି ଆସନ୍ତା କାଲି, ତାହା ହେଉଛି ଚିତା ଲାଗି ଅମାବାସ୍ୟାର ମହତ୍ତ୍ୱ। ଏବଂ ଘରେ ଘରେ ମଧ୍ୟ ଆମର ଚିତା ଲାଗି ଅମାବାସ୍ୟା ପାଳନ କରାଯାଏ।